8 ଦିନ ହେଲା ତଥାପି ଏଯାଏଁ ଉଦ୍ଧାର ହୋଇପାରିଲେନି ଜୟପୁର ରାଣୀଗଡ଼ ଗୁମା ପଥର କ୍ୱାରିରେ ଫସି ରହିଥିବା ୨ ଜେସିବି ଅପରେଟର। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ଏନଡିଆରଏଫ ହାତ ଟେକି ଦେଇଥିବା ବେଳେ ଏବେ ସ୍ପଟରେ ସେନା। ସ୍ଥିତି ଅନୁଧ୍ୟାନ ପରେ କଣ୍ଟ୍ରୋଲ ବ୍ଲାଷ୍ଟିଂ ପାଇଁ ହୋଇପାରେ ନିଷ୍ପତ୍ତି। ପଥର ବ୍ଲାଷ୍ଟିଂ ପୂର୍ବରୁ ସେଠାରେ ଡ୍ରିଲିଂ କରାଯାଉଛି। ଏଥିପାଇଁ ସେ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛି ପ୍ରଶାସନ। ପଥର କ୍ୱାରିର 1 କିଲୋମିଟର ମଧ୍ୟରେ ଯାତାୟାତ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଉଦ୍ଧାର ପାଇଁ ସେନାର ଟିମ୍ ମଧ୍ୟ ଆସି ପହଞ୍ଚିଛି। ପୁଣିଥରେ କହି ରଖୁଛୁ, 8 ଦିନ ବିତିଲା ତଥାପି ଏଯାଏଁ ଉଦ୍ଧାର ହୋଇପାରିଲେନି ଜୟପୁର ରାଣୀଗଡ଼ ଗୁମା ପଥର କ୍ୱାରିରେ ଫସି ରହିଥିବା ୨ ଜେସିବି ଅପରେଟର। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ଏନଡିଆରଏଫ ହାତ ଟେକି ଦେଇଥିବା ବେଳେ ଏବେ ସ୍ପଟରେ ସେନା। ସ୍ଥିତି ଅନୁଧ୍ୟାନ ପରେ କଣ୍ଟ୍ରୋଲ ବ୍ଲାଷ୍ଟିଂ ପାଇଁ ହୋଇପାରେ ନିଷ୍ପତ୍ତି। ପଥର ବ୍ଲାଷ୍ଟିଂ ପୂର୍ବରୁ ସେଠାରେ ଡ୍ରିଲିଂ କରାଯାଉଛି। ଏଥିପାଇଁ ସେ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛି ପ୍ରଶାସନ। ପଥର କ୍ୱାରିର 1 କିଲୋମିଟର ମଧ୍ୟରେ ଯାତାୟାତ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଉଦ୍ଧାର ପାଇଁ ସେନାର ଟିମ୍ ମଧ୍ୟ ଆସି ପହଞ୍ଚିଛି।
କାଲି ଗୋଟେ ଦିନ ଖାଲି ଗଲା, କୌଣସି ପଥର ଖଣ୍ଡେ ବି ହଲା ହେଲାନି। ତେଣିକି ମାନେ ଆଜି ଇଏ ମାନେ କହୁଛନ୍ତି କି ଆସିବେ, ବ୍ଲାଷ୍ଟିଂ ହବ। ଆମେ ତ ଲେଖା ଦେଲୁ କଣ୍ଟ୍ରୋଲ ବ୍ଲାଷ୍ଟିଂ ପାଇଁ। ଦେଖାଯାଉ ଆଗକୁ ଆମ ମାନେ କ'ଣ କରାଯାଉଛି, ପ୍ରଶାସନ ତରଫରୁ କ'ଣ କରାଯାଉଛି ଦେଖାଯିବ। ଏଠି ଆମେ ପଡ଼ିକି ରହୁଛୁ 8 ଦିନ ହେଲା, ଆମ ପିଲା କାଳେ ବଞ୍ଚି ଯାଇଥିବ, ଉଦ୍ଧାର କରିଦିଅ ଶୀଘ୍ର, କିନ୍ତୁ କିଛି ହଉନାହିଁ। ଆଉ
ବର୍ତ୍ତମାନ ଆମେ ସବୁ ଟିମ୍ ତ ସକାଳ 6ଟାରୁ ଏଠି ପହଞ୍ଚିକିରି ଇଏ କରୁଛୁ। ଆମେ ଉଚ୍ଚ ଅଧିକାରୀଙ୍କର ନିଷ୍ପତ୍ତିକୁ ଅପେକ୍ଷା କରୁଛୁ। ତାଙ୍କର ଆଦେଶ କ୍ରମେ ପୁଣି ଥରେ ସବୁ କାର୍ଯ୍ୟରେ ଲାଗିଯିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଯଦିଓ ଯୋଉ ଏଇ ଯୋଉ ସେନାର ଯୋଉ ରହିଛନ୍ତି ସ୍ୱତନ୍ତ୍ର ଟିମ୍, ଯେଉଁମାନେ କି ଉଦ୍ଧାର କାର୍ଯ୍ୟରେ ସାମିଲ ହେବାର ଥିଲା, ସେମାନେ ଯେହେତୁ ସକାଳୁ ଆସିବାର କାର୍ଯ୍ୟକ୍ରମ ଥିଲେ ବି ସେଥିରେ ସାମାନ୍ୟ ବିଳମ୍ବ ହୋଇଛି ଏବଂ ପାଖାପାଖି ସନ୍ଧ୍ୟା 5ଟା ସମୟରେ ଯୋଉ ଟିମ୍ 11 ଜଣିଆ ଟିମ୍ ଆସିକରି ପହଞ୍ଚିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳ ରାଣୀଗୁଡାର ଗୁମା ଯୋଉ ରହିଛି ପଥର ପାହାଡ, ଯୋଉଠି ଅଘଟଣ ଘଟିଥିଲା, ମେଜର ଶଶାଙ୍କ ଯାଦବ ଏବଂ ରହିଛନ୍ତି କ୍ୟାପ୍ଟେନ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ଆସିକରି ପହଞ୍ଚିଛନ୍ତି। ବର୍ତ୍ତମାନ ସ୍ଥିତି ସେମାନେ ଅନୁଧ୍ୟାନ କରୁଛନ୍ତି, ଯେହେତୁ କାହିଁକି ନା ପୂର୍ବରୁ ମଧ୍ୟ ନିଷ୍ପତ୍ତି ହୋଇଥିଲା ଯେ ବଡ ବଡ ଯୋଉ ପଥର ଗୁଡିକ ରହିଛି ତାକୁ ବିସ୍ଫୋରଣ କରିକି ତାକୁ ଛୋଟ ଛୋଟ ଖଣ୍ଡ କରାଯିବ, ତାପରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବ। ସେଥିପାଇଁ ମଧ୍ୟ ଯୋଉ ରହିଛନ୍ତି 2 ଜଣ ଜେସିବି ଅପରେଟର, ତାଙ୍କର ଯୋଉ ପରିବାର ଯୋଉମାନେ ରହିଛନ୍ତି, ତାଙ୍କର ସମ୍ପର୍କୀୟ ଯୋଉମାନେ ଥିଲେ, ତାଙ୍କଠାରୁ ମଧ୍ୟ ଲିଖିତ ଭାବେ ଗୋଟେ ଅଣ୍ଡରଟେକିଂ ନିଆଯାଇଛି ଯେ ଏଇ ଯୋଉ ବିସ୍ଫୋରଣ ସମୟରେ ଯଦି କୌଣସି ଅଘଟଣ ଘଟେ ଏବଂ ଦୁଇ ଜଣ ଯୋଉ ଜେସିବି ଅପରେଟର ପଥର ତଳେ ଚାପିକି ରହିଛନ୍ତି, ତାଙ୍କର ଜୀବନ ପ୍ରତି ଯଦି କିଛି ବିପଦ ହୁଏ, ଯଦି ସେମାନେ ଜୀବିତ ଥାନ୍ତି, ତାହେଲେ ପ୍ରଶାସନ ଏଥିପାଇଁ ଦାୟୀ ହେବେନି। ତେଣୁ ସହମତି ଲିଖିତ ଆକାରରେ ନିଆଯାଇଛି। ବର୍ତ୍ତମାନ ଘଟଣାସ୍ଥଳ ପରିଧାନ କରୁଛନ୍ତି ସେନାର ଯୋଉ 11 ଜଣିଆ ଯୋଉ ଟିମ୍ ଆସିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଯୋଉ ବଡ ବଡ ପଥର ଥିଲା ସେଠି ଡ୍ରିଲିଂ ମଧ୍ୟ କରା ସରିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହୁଛି, କାରଣ ଯେତେବେଳେ 11 ଜଣିଆ ଟିମ୍ ପୁରା ଶେଷ ସେମାନେ ନିଷ୍ପତ୍ତି ଦେବେ ଯେ ବିସ୍ଫୋରଣ କରାଯିବ। ତେଣୁ ଆଉ କିଛି ସମୟ ପରେ ବିସ୍ଫୋରଣ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଘଟଣାସ୍ଥଳରେ କୋରାପୁଟ ଜିଲ୍ଲାପାଳ ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି। ବିକ୍ରମ,
ଘଟଣାସ୍ଥଳରେ ବର୍ତ୍ତମାନ କୋରାପୁଟ ଜିଲ୍ଲାପାଳ ପହଞ୍ଚିଛନ୍ତି ଏବଂ ଡ୍ରିଲିଂ କରାଯାଉଛି ଯେଉଁ ଭାବରେ ଯେ ନିଶ୍ଚିତ ଭାବରେ ୟା ପରବର୍ତ୍ତୀ ନିଷ୍ପତ୍ତି ଯେ ବିସ୍ଫୋରଣ ହୋଇପାରେ ଏବଂ ଯେତେବେଳେ ସମ୍ପର୍କୀୟମାନେ ନିଜେ ହାତ କାଟି ଲେଖିଦେଇଛନ୍ତି ଯେ ଏଥିପାଇଁ କୌଣସି ପ୍ରକାର ସରକାର ବା ପ୍ରଶାସନ ଦାୟୀ ରହିବନି, ଯଦିଓ ଆଶା ରହିଛି ସେମାନଙ୍କର ହୁଏତ ପଥର ବା ଇଏ ଖଣ୍ଡ ତଳୁ ତାଙ୍କର ସମ୍ପର୍କୀୟଙ୍କର ଜୀବିତ ଅବସ୍ଥାରେ ହେଉ ବା ମୃତ ଅବସ୍ଥାରେ ହେଉ ଶବ ଉଦ୍ଧାର କରାଯାଇପାରେ ବା ଜୀବିତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇପାରେ। ଯେକୌଣସି ମତେ ହେଉ ତାଙ୍କର ସମ୍ପର୍କୀୟଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଉଦ୍ୟମ କରାଯାଉଛି। କିନ୍ତୁ କଥା ହେଉଛି ପଦ୍ମନାଭ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଆଜି ଦିନରେ କିଛି କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି କି?
ନିହାତି ଭାବରେ ଯାହା ବି ଆମେ କଥା ହଉଥିଲୁ ଏବଂ ଘଟଣାସ୍ଥଳରେ ମଧ୍ୟ ଅଛୁ, ଦେଖନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି ରହୁଛି, ଆଜି ହିଁ ବିସ୍ଫୋରଣ କରିକି ବଡ ବଡ ଯୋଉ ପଥର ଖଣ୍ଡ ଗୁଡିକ ରହିଛି ତାକୁ ବାହାର କରାଯିବ। କାହିଁକି ନା ଏଇ ଯୋଉ ଅଘଟଣ ସ୍ଥଳର ପାଖାପାଖି ଯୋଉ ରହିଛି 500 ମିଟର ଯୋଉ ରହିଛି ରେଡିୟସ ଭିତରେ 144 ଧାରା ଜାରି କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ଏରିଆକୁ ପୁରା ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଏପରିକି ପାଖକୁ ମଧ୍ୟ ଯେହେତୁ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ଯେହେତୁ ଛଡାଯାଉନି ଏବଂ ସ୍ଥାନୀୟ ଯୋଉ ଅଞ୍ଚଳ ରହିଛି ତାକୁ ପୁରା ଯେହେତୁ ପୋଲିସ ଘେରିକି ରହିଛନ୍ତି, ତେଣୁ ବର୍ତ୍ତମାନ ଯାହା ବି ଆଶା କରାଯାଉଛି ଆଜି ସନ୍ଧ୍ୟାରେ ହିଁ ଆଉ କିଛି ସମୟ ପରେ ଏଇ ଯୋଉ ବଡ ବଡ ପଥର ଗୁଡିକୁ ବ୍ଲାଷ୍ଟିଂ କରାଯିବ ବା ବିସ୍ଫୋରଣ କରାଯିବ ବୋଲି ସୂଚନା ଆସୁଛି। କିନ୍ତୁ ବିଧିବଦ୍ଧ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଷ୍ଟି କରିନାହାନ୍ତି କେଉଁ ସମୟରେ ବର୍ତ୍ତମାନ ବିସ୍ଫୋରଣ କରାଯିବ, କାହିଁକି ନା ବର୍ତ୍ତମାନ ମଧ୍ୟ ଏ ଯୋଉ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଆଉ ଯୋଉ 11 ଜଣିଆ ଯୋଉ ଆସୁଛନ୍ତି ସେନା ଟିମ୍। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଲାଗୁଛି ବିସ୍ଫୋରଣ ଆଉ କିଛି ସମୟ ପରେ କରାଯିବ, କାହିଁକି ନା ଏ ଯୋଉ ବିସ୍ଫୋରଣ ପାଇଁ ଯୋଉ ରହିଛି ଆବଶ୍ୟକ ଯୋଉ ରହିଛି ବାରୁଦ ଏବଂ ଆବଶ୍ୟକ ଯୋଉ ଯନ୍ତ୍ରପାତି ସବୁ କିଛି ପ୍ରସ୍ତୁତ ରହିଥିବା ବେଳେ ଘଟଣାସ୍ଥଳକୁ ପୁରା ଘେରାଉ କରିକି ରଖିଛନ୍ତି ପୋଲିସ ବାହିନୀ ଏବଂ କାହାରିକୁ ଯେହେତୁ ଘଟଣାସ୍ଥଳକୁ ଛଡାଯାଉନି, ଆଶା ରହୁଛି ବିକ୍ରମ ଯେ ଆଉ କିଛି ସମୟ ପରେ ବଡ ବଡ ପଥର ଗୁଡ଼ିକୁ ବ୍ଲାଷ୍ଟିଂ କରାଯିବ। ବିକ୍ରମ
ଆଜ୍ଞା, ଯେତେବେଳେ ଡ୍ରିଲିଂ ବର୍ତ୍ତମାନ କରାଯାଉଛି, ଆବଶ୍ୟକ ଯନ୍ତ୍ରପାତି ସେ ଜାଗାରେ ପହଞ୍ଚାଗଲାଣି ବ୍ଲାଷ୍ଟିଂ ପାଇଁ, କିନ୍ତୁ କଥା ହେଉଛି ଡ୍ରିଲିଂ ପରେ ଆଉ କିଛି ବୈଠକ ବା କିଛି ଆଲୋଚନା ପର୍ଯ୍ୟାଲୋଚନା ସେନା ଏବଂ ସ୍ଥାନୀୟ ପ୍ରଶାସନ ଭିତରେ ଏଭଳି କିଛି ରହିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ପ୍ରଥମେ ଯୋଉ ରହିଥିଲେ ବାୟୁସେନା, ଏ ଯୋଉ ସେନାର ଯୋଉ ରହିଥିଲେ ଯୋଉ 11 ଜଣିଆ ଯୋଉ ଟିମ୍, ସ୍ୱତନ୍ତ୍ର ଟିମ୍, ସେମାନେ ଆସିକି ପ୍ରଥମେ କୋରାପୁଟରେ ପହଞ୍ଚିଥିଲେ। କୋରାପୁଟରେ ପହଞ୍ଚିବା ପରେ ହିଁ ଜିଲ୍ଲାପାଳଙ୍କ ସହିତ ବୈଠକ ହେଇଥିଲା ଏବଂ ଆଲୋଚନା ହେଇଥିଲା। ଆଉ ନିଷ୍ପତ୍ତି ଯେହେତୁ ପୂର୍ବରୁ ମଧ୍ୟ ନିଆଯାଇଛି ବିକ୍ରମ କି ବିସ୍ଫୋରଣ ମାଧ୍ୟମରେ ପଥର ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରାଯିବ, ତେଣୁ କୋରାପୁଟ ହିଁ ଯେହେତୁ ସେମାନଙ୍କ ପ୍ରଶାସନ ସହିତ ଯେହେତୁ ଆଲୋଚନା ସରିଛି, ଆଉ କିଛି ବିଶେଷ କରି ବୈଠକ ହେଇକି ବୈଠକ ମାଧ୍ୟମରେ ଆଲୋଚନା ହେବାର କାର୍ଯ୍ୟକ୍ରମ ନାହିଁ। ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ଯେହେତୁ ଟିମ୍ ଆସିଛନ୍ତି, ସ୍ଥିତି ଅନୁଧ୍ୟାନ କରିବା ସହିତ ଏଇ ଘଟଣାସ୍ଥଳ ହିଁ ସେମାନେ ସେମାନଙ୍କର ନିଷ୍ପତ୍ତି ଜଣେଇଦେବେ ପ୍ରଶାସନକୁ ଏବଂ ତାପରେ ହିଁ ଯାହା ପଥର ଗୁଡ଼ିକୁ।
ଆପଣଙ୍କ ପଦ୍ମନାଭ, ଆମେ ଜାଣିବାକୁ ଚାହିଁବୁ ଆଜି ରାତିରେ ବି ଉଦ୍ଧାର କାର୍ଯ୍ୟ ଜାରି ରହିବ?
ଦେଖନ୍ତୁ ବିକ୍ରମ, ଏଇ ନେଇକିରି କିଛି ସ୍ପଷ୍ଟ ସୂଚନା ମିଳିପାରୁନି କି ଆଜି ରାତିରେ ବିସ୍ଫୋରଣ କରାଯିବ କି ନ କରାଯିବ, କାହିଁକିନା ଯଦି କୌଣସି ଅଘଟଣ ଘଟେ, ଯଦି ପଥର ବିସ୍ଫୋରଣ ସମୟରେ ଯଦି କୌଣସି ଅଘଟଣ ଯଦି ଘଟେ, ସେଥିପାଇଁ ମଧ୍ୟ ସମ୍ଭାବ୍ୟ ଯୋଉ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ବା ଅଘଟଣ ଘଟିପାରେ, ସେଇ ଆଶଙ୍କା ମଧ୍ୟ ରହୁଛି। ତେଣୁ ରାତିରେ ବିସ୍ଫୋରଣ କରାଯିବ କି ନାହିଁ ତାହା କୌଣସି ସ୍ପଷ୍ଟ ସୂଚନା ମିଳୁନି, କାହିଁକିନା ଯେହେତୁ ବଣ ପାହାଡ଼ିଆ ଯେହେତୁ ଅଞ୍ଚଳ ଯେହେତୁ ରହିଛି, ପାଖରେ ଯେହେତୁ ଗାଁ ମଧ୍ୟ ଅଛି, ଜନବସତି ଅଛି, ରାତିରେ ବିସ୍ଫୋରଣ କରାଯିବ ଟିକେ ସମ୍ଭାବନା କ୍ଷୀଣ ରହୁଛି। ଯଦି ଯେହେତୁ ମାନେ ବା ସନ୍ଧ୍ୟା ହେବା ପୂର୍ବରୁ ଯଦି ବିସ୍ଫୋରଣ ଯଦି କରାଯାଏ, ତାହେଲେ ପରବର୍ତ୍ତୀ ସମୟରେ ରାତିରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରେ ବା ରାତିରେ ଯୋଉ ଛୋଟ ଛୋଟ ପଥର ଖଣ୍ଡ ଗୁଡ଼ିକ ରହିବ ଆଉ ଯୋଉ ମାଟି ରହିବ ତାକୁ ବାହାର କରାଯାଇପାରେ। କିନ୍ତୁ ରାତି ସମୟରେ ବିସ୍ଫୋରଣ କରାଯିବ କି ନ କରାଯିବ ଆଉ କିଛି ସମୟ ପରେ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଯେତେବେଳେ ବିସ୍ଫୋରଣ ପାଇଁ ଆବଶ୍ୟକ ଯନ୍ତ୍ରପାତି ବା ବିସ୍ଫୋରକ ସେ ଜାଗାରେ ପହଞ୍ଚା ଯାଇ ସାରିଲାଣି ଏବଂ ସେନା ସହିତ ପ୍ରଶାସନ ମଧ୍ୟ ବୈଠକ ସରିଛି, ଏପଟେ ଡ୍ରିଲିଂ କରାଯାଉଛି, ବିସ୍ଫୋରଣ ପୂର୍ବରୁ ଯାହା ପ୍ରାଥମିକ କାର୍ଯ୍ୟ ରହିଛି ସେଭଳି କାର୍ଯ୍ୟକ୍ରମ କରାଯାଉଛି। ଅପେକ୍ଷା ରହିଲା ଯେ କେତେବେଳ ସୁଦ୍ଧା ବିସ୍ଫୋରଣ କରାଯାଉଛି ଏବଂ ଖଣ୍ଡ ଖଣ୍ଡ ପଥରକୁ ଯେଉଁଭଳି ଭାବରେ ବଡ଼ ବଡ଼ ପଥରକୁ ବିସ୍ଫୋରଣ କରାଯାଇ କିଭଳି ଭାବରେ ସେନା ଉଦ୍ଧାର କରୁଛି ସେ ଜେସିବି ଅପରେଟର ଦୁଇ ଜଣଙ୍କୁ, ତାପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ପଦ୍ମନାଭ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଏ ପ୍ରସଙ୍ଗରେ ଅପଡେଟ୍ ପାଇଁ। ଧନ୍ୟବାଦ ଆପଣଙ୍କ ଅଧିକ ତଥ୍ୟ ପାଇଁ। ଆସିବା ଅନ୍ୟ ଖବରକୁ। ଝାରସୁଗୁଡ଼ା ଜିଲ୍ଲାରେ ପୋଖରୀ ଦୁର୍ନୀତି। ବିଭିନ୍ନ ସ୍ଥାନରେ ପୋଖରୀ ଖୋଳା ନାଁରେ।